ସବୁଠାରୁ ବଡ଼ ଗାଁ ଭୂବନ କଂସା ବାସନ ପାଇଁ ବେଶ୍ ପରିଚିତ। ଏହି କଂସା ବାସନ ଓଡ଼ିଶା ତଥା ଓଡ଼ିଶା ବାହାରେ ରହିଛି ଚାହିଦା। ହେଲେ କରୋନା ପାଇଁ ଏମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଲକଡାଉନ ପାଇଁ ହନ୍ତସନ୍ତ ହେଉଛନ୍ତି କାରିଗର।
ଢେଙ୍କାନାଳ ଭୁବନ କେବଳ ବଡ଼ ଗାଁର ଆଖ୍ୟା ପାଇନି, ବରଂ ଏହା କଂସା ବାସନ ପାଇଁ ବେଶ୍ ପରିଚିତ। ଏଠାରେ ରହୁଥିବା ପାଖାପାଖି 5000ରୁ ଅଧିକ ଲୋକ କଂସାରୀ। ଅନେକ ସ୍ଥାନରେ କଂସା ବାସନ ଏମାନଙ୍କର ଗୁଜୁରାଣ ମେଣ୍ଟାଇଥାଏ। ହେଲେ କରୋନା ପାଇଁ ଲକଡାଉନ ହୋଇଥିବାରୁ କାମ ବନ୍ଦ ରହିଛି। ଫଳରେ ଜୀବନ ଜୀବିକା ସେମାନଙ୍କର ବେଶ୍ ପ୍ରଭାବିତ ହୋଇଛି। ଗାଡ଼ି ମଟର ବନ୍ଦ ଥିବାରୁ କଞ୍ଚା ମାଲ ବି ଆସିପାରୁନି। ଫଳରେ ହାତଗୋଡ଼ ବାନ୍ଧି ବସିଛନ୍ତି ଅନେକ କାରିଗର।
ଭୁବନ କଂସା ବାସନ ପ୍ରସିଦ୍ଧ। ବାହାଘର ସିଜିନ୍ ଏଇଟା ବର୍ତ୍ତମାନ ଲାଗି ରହିଥିଲା। ଆମର ହାତ ଗୋଡ଼ ବାନ୍ଧିକି ବସିଯାଇଛୁ, କାମ ଦାମ କିଛି ହେଇପାରୁନି। ବର୍ତ୍ତମାନ ତ ବାହାଘର ସିଜିନ୍ ନା ବନ୍ଦ ହେଇଯାଇଛି, ଆମେ ହାତ ଗୋଡ଼ ବାନ୍ଧିକି ବସିଛୁ, ଆଉ କିଛି କାରବାର କରିପାରୁନୁ, ଆଉ ଲକଡାଉନ ଯୋଗୁଁ ବନ୍ଦ ହେଇକି ଅଛୁ।
ଯେହେତୁ ସରକାରଙ୍କର ଲକଡାଉନ ଯୋଗୁଁ ଆମେ କୌଣସି କାମ ଏପର୍ଯ୍ୟନ୍ତ କରିପାରୁ ନାହୁଁ। ଆମର ମାର୍କେଟିଂ ପ୍ରାୟ ଓଡ଼ିଶା ସାରା କହିଲେ ଚଳେ। ବାଳକାଟି, ବଇଁଚୁଆ, ରଥିଜମା ଏମିତି ବିଭିନ୍ନ ରାଜ୍ୟକୁ ଆମର ବିଭିନ୍ନ ଗ୍ରାମକୁ ଯାଉଛି। ଯେହେତୁ ଗାଡ଼ି ମଟର ବନ୍ଦ, କାମ ବି ଆମର ବନ୍ଦ, କୌଣସି ପତେ କଞ୍ଚାମାଲ ଆସିପାରୁନି କି ଯାଇପାରୁନି।
ସରକାରଙ୍କର କଟକଣା ପାଇଁ ଭୋକ ଉପାସରେ କଟୁଛି ଜୀବନ। କାମ ନଥିବାରୁ ଘରେ ବସି ପରିବାର ପ୍ରତିପୋଷଣ ନେଇ ଚିନ୍ତା ବି ବଢୁଛି। ସାମାଜିକ ଦୂରତା ପାଳନ ନିର୍ଦ୍ଦେଶ ଥିବାରୁ ଶାଳକୁ କେହି ଆସୁନାହାନ୍ତି। ଫଳରେ ସମ୍ପୂର୍ଣ୍ଣ ବନ୍ଦ ରହୁଛି ଶାଳ।
ମୁଁ କଂସା, ପିତ୍ତଳ, ତାଟିଆ, ଥାଳିଆ ଏଇସବୁ ଜିନିଷ ତିଆରି କରିକି ଆମେ ପିଲା ଛୁଆ ପୋଷାପୋଷି କରୁ। ବର୍ତ୍ତମାନ ସିଜିନ୍ଟା, ବର୍ତ୍ତମାନ ଦୁଇ ପଇସା ଆମର ଇନକମ୍ କରିବା ଟାଇମ୍। ସରକାର କହିଛନ୍ତି ନାଗି ନାଗିକା ବସିବନି। ଆମର 4 ଜଣ 5 ଜଣରେ ଏଇ କାମଟା ହୁଏ, ସେଥିପାଇଁ ସରକାର ନାହିଁ କରିଛନ୍ତି, ଆମେ କରିପାରୁନୁ। ବସିଛୁ ଦେଢ଼ ମାସ ହେଲା, ଫେଣି ସରକାର କେତେ ଦିନ ପର୍ଯ୍ୟନ୍ତ କ'ଣ କରିବେ ତାହା ବି ଆମେ କହିପାରୁନୁ।
କେତେ ଦିନ ଏମିତି ଘରେ ବସି ରହିବେ ସେ ନେଇ ବଢୁଛି କାରିଗରଙ୍କର ଆଶା ଓ ଆଶଙ୍କା। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।